Because precious moments are priceless. Khimji, jewelers since 1936.
Uttarakhand ଚମୋଲିରେ ଭୟଙ୍କର ଦୃଶ୍ୟ। ମଲାରୀ ଜାତୀୟ ରାଜପଥ ପାଖରେ ଧସିଲା ପାହାଡ଼। ମରାମତି କାମ ଚାଲିଥିବା ବେଳେ ଭୂସ୍ଖଳନ। ଲୋକେ ଆଶ୍ଚର୍ଯ୍ୟ। ଗତକାଲିଠାରୁ ବନ୍ଦ ରହିଛି ଜାତୀୟ ରାଜପଥ। ରାଜ୍ୟରେ ଗଡ଼ିଲା ସୁଭଦ୍ରା ରଥ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସଚେତନତା ରଥର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଯୋଜନାରେ ଉପକୃତ ହେବେ 1 କୋଟିରୁ ଅଧିକ ମହିଳା। ସହର ଓ ଗାଁକୁ ଯାଇ ମାମାନଙ୍କୁ ସଚେତନ କରିବ ରଥ। ପଞ୍ଜୀକରଣ ପାଇଁ ସମୟସୀମା ନାହିଁ ବୋଲି କହିଲେ ପ୍ରଭାତୀ ପରିଡ଼ା। ଗହଳି ବା ଲମ୍ବା ଧାଡ଼ି ନ କରିବାକୁ ଅପିଲ। ଜେଲର ଥିଲେ, ଏବେ ଅନ୍ତେବାସୀ ସାଜିବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। 3.5 ବର୍ଷ ଧରି ଝାରପଡ଼ା ଜେଲ୍ରେ ଥିଲେ ଅଧୀକ୍ଷକ। 2 ମାସ ତଳେ କେନ୍ଦୁଝର ଜେଲ୍କୁ ହୋଇଥିଲେ ବଦଳି। ରାଜଧାନୀରେ 1.5 କୋଟିର କୋଠା ଓ ମାଳମାଳ ପ୍ଲଟ୍ ଠାବ।